ଶିଆଳ କାମୁଡ଼ାରେ ୪ ଜଣ ପିଲା ସମେତ ୭ରୁ ଅଧିକ ଲୋକେ ଆହତ। ଆହତମାନଙ୍କୁ ସୋର ଏବଂ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ଗ୍ରାମ ଅଧୀନରେ ମାଡ଼ିକୁଡ଼ିଆ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଶିଆଳ ଗ୍ରାମ ଭିତରକୁ ପଶି ଆସିଥିଲା। ପ୍ରଥମେ ଡାଲଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିଥିବା ପିଲାମାନଙ୍କୁ ଆକ୍ରମଣ କରିଥିଲା। ଶିଆଳଟି ପିଲାମାନଙ୍କୁ କାମୁଡ଼ିବାରୁ ପିଲାମାନେ ଚିତ୍କାର କରିଥିଲେ। ଗ୍ରାମବାସୀମାନେ ଆସି ଶିଆଳକୁ ଗୋଡ଼ାଇବାରୁ କିଛି ଗ୍ରାମବାସୀ ଶିଆଳ ଆକ୍ରମଣରେ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ଗ୍ରାମବାସୀମାନେ ଶିଆଳକୁ ଧରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଆସିବା ପରେ ଶିଆଳଟିକୁ ହସ୍ତାନ୍ତର କରାଯାଇଛି। ତେବେ ଏହି ସ୍ଥାନରେ ଆଉ 2-3ଟି ଶିଆଳ ବୁଲୁଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ବନ ବିଭାଗ ପକ୍ଷରୁ ଏହି ଶିଆଳକୁ ଧରିବା ପାଇଁ ସାଧାରଣରେ ଦାବି ହୋଇଛି।
ଶିଆଳଟା ଯାହା ଆମର ଏଇ ମାଣିକୁରାଡ଼ା ଅଧିବାସୀମାନେ କହୁଛନ୍ତି ଯେ ଗଲା କାଲି ସେମାନେ ଖବର ପାଇଲେ ବରାବାଲି ଉପରବେଳା ନିକଟସ୍ଥ ଆମ ଯେଉଁ ଜଳଦା ଗ୍ରାମରେ ଗୋଟେ ପାଗଳ ଶିଆଳ ବୁଲୁଥିଲା। ଆଜି ସକାଳେ ଯାହା ଖବର ମିଳୁଛି, ସେ ଶିଆଳଟି ହଠାତ୍ ଜଳଦାର ଜଣେ ଦୁଇ ଜଣ ଲୋକଙ୍କୁ କାମୁଡ଼ିଛି। କାମୁଡ଼ିକି ଡାଲଙ୍ଗ ଆଡ଼କୁ ଆସିଛି, ବିଲରେ ସିଧା ପଳେଇ ଆସିଛି ଡାଲଙ୍ଗ ଆଡ଼କୁ। ଡାଲଙ୍ଗରେ ଆମର ଯେଉଁ ଡାଲଙ୍ଗ ୱାନ୍ ଅଙ୍ଗନବାଡ଼ି, ସେ ଅଙ୍ଗନବାଡ଼ି କିଛି ପିଲା 7-8 ଜଣ ଆସୁଥିଲେ। ସେଥିରୁ 3 ଜଣ ପିଲାଙ୍କୁ ପୁରା କ୍ଷତାକ୍ତ କରିଛି, ଯେଉଁମାନେ କି ବର୍ତ୍ତମାନ ହସ୍ପିଟାଲ ଧରି ଯାଇଛନ୍ତି। ତାପରେ ସେଠୁ ସିଧା ଆସିଛି ଆମର ଏଇ ମାଣିକୁରାଡ଼ା, ଯେଉଁଟା ଆମ ଡାଲଙ୍ଗର ହାମଲେଟ୍ ମାଣିକୁରାଡ଼ିଆ। ଏଠି 7-8 ଜଣ ଲୋକଙ୍କୁ ଖଣ୍ଡିଆ ଖାବରା କରିଛି। ଆଉ କଲା ପରେ ଏଠି ଯେଉଁମାନେ ଆମର ସାହସୀ ଯୁବକ 3-4 ଜଣ ଜୁଟିକି ତାକୁ କାବୁ କରିନେଇଛନ୍ତି। କାବୁ କରିକି ଏବଂ ତାକୁ ସୁରକ୍ଷିତ ଭାବରେ ବାନ୍ଧି ବୁନ୍ଧିକି ରଖିଛନ୍ତି ଏବଂ ରଖିଲା ପରେ ବି ପାଖାପାଖି 12-14 ଜଣ ଖଣ୍ଡିଆ ଖାବରା ହେଇଛନ୍ତି, ଛୋଟ ଛୁଆକୁ ଲଗେଇକି।
ଖୋଲିବାକୁ କହୁଛନ୍ତି, ରାମ୍ପି ଦେଇଥାନ୍ତା ଭଲ। ତା ମଥାରେ କେହି କାମୁଡି।
ଜୁମ୍ କର, ପାଖକୁ ନେ, ପାଖକୁ ନେ। ପାଖକୁ ମୁଁ ପାଖକୁ ଅନେଇ ଯାଅ। ଦେ ମୋବାଇଲ, ଦେ ମୋବାଇଲ।
ହ୍ୟାଲୋ, କାଇଁ ହସ୍ପିଟାଲ ଅଛି ନା କଣ?
ଇଏ ଆଇଲେଣି ନା?